ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ହୋମଗାର୍ଡ଼ରେ ଆପଣମାନଙ୍କର 70 ଗୋଟି ପୋଷ୍ଟ ଆସିଛି, ଯେଉଁଟାକି ଆପଣଙ୍କ ନବରଙ୍ଗପୁର ଜିଲ୍ଲା ତରଫରୁ। ଏବଂ ଏଥିରେ ଆପଣମାନଙ୍କର ଯେଉଁ ରହିଛି ଆପ୍ଲାଏ ଡେଟ୍ 7/3/2025 ଠାରୁ 21/3/2025 ସୁଦ୍ଧା ଆପଣଙ୍କ ଦାଖଲ କରିବେ। ଏଥିରେ ଆପଣମାନଙ୍କର ମୋବାଇଲ ନମ୍ବର ମଧ୍ୟ ଦେଇଛି। ଆପଣମାନଙ୍କର କ'ଣ କ'ଣ କିଛି ଯଦି ଆପଣମାନେ ଡାଉଟ୍ ଥିବ ଆପଣମାନଙ୍କର, ଆପଣ କଲ୍ କରିପାରିବେ। କିନ୍ତୁ ଏହାର ଯେଉଁ ଆପଣମାନଙ୍କର ରହିଛି ରିକ୍ରୁଟମେଣ୍ଟର ପ୍ରୋସେସ୍ ଏବଂ ଏହାର ଡକୁମେଣ୍ଟ କ'ଣ ଆବଶ୍ୟକ ମୁଁ କହିଦେଉଛି। ପଞ୍ଚମ କ୍ଲାସ୍ ପାସ୍ ରହିଛି। ଏହାଠୁ ତଦୁର୍ଦ୍ଧ୍ୱ ଯାହା ବି ଥିବ ଆପଣମାନେ ଦେଇପାରିବେ। କମ୍ପଲସରି ଏଗୁଡ଼ାକ ରହିଛି। ତାପରେ ରେସିଡେଣ୍ଟ ରହିଛି, ଚାରି କପି ଫଟୋ ରହିଛି ଏବଂ ଆଧାର କାର୍ଡ଼ ରହିଛି। ଏଇ ଏତିକ ଆପଣମାନଙ୍କର ନିହାତି ଆବଶ୍ୟକ, ଚାରି କପି, ଯେଉଁଟାକି ଆଉ ଥରେ ମୁଁ କହି ରଖୁଛି, ରେସିଡେଣ୍ଟ ରହିଛି, ଚାରି କପି ଫଟୋ ରହିଛି, କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଆଧାର କାର୍ଡ଼, ଏଇ ଚାରୋଟି ନେସେସରି ରହିଛି। ଏହାକୁ ଆପଣମାନେ 7/3/2025 ଠାରୁ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣ ଟୋଟାଲ୍ ପୋଷ୍ଟ ଆପଣଙ୍କ 70 ଗୋଟି ପୋଷ୍ଟ ଆସିଛି। ଏଇଟା ହେଉଛି ବର୍ତ୍ତମାନ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ରିଲିଜ୍ ହୋଇସାରିଛି। ଏବଂ ଏଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାଣିଛନ୍ତି, ଆପଣଙ୍କର କନଷ୍ଟେବଲ୍ ସହିତ ଆପଣଙ୍କର ସିମିଲାର ରହିବ ଏବଂ ତାର ଫିଜିକାଲ୍, ତାର ମେଜରମେଣ୍ଟ ଟେଷ୍ଟ ଗୁଡ଼ିକ ରହିବ ଏବଂ ତା ସହିତ ଆପଣମାନଙ୍କର 100ଟା ୱାର୍ଡ଼ର ଗୋଟେ ଏସେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏହା ହେଉଛି ଆପଣମାନଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ ରହିଛି। ଏବଂ ଆପଣମାନେ 7 ତାରିଖ ଠାରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନେ ଯେଉଁ ହୋମଗାର୍ଡ଼ର ଫର୍ମକୁ ଆବେଦନ କରିପାରିବ। ଏଇ ଯେଉଁ ହୋମଗାର୍ଡ଼ର ଫର୍ମ ରହିଛି, ଏହାକୁ ଆପଣ ନିୟରେଷ୍ଟ ପିଏସ୍ରୁ ଆପଣମାନେ ପାଇପାରିବେ କିମ୍ବା ହୋମଗାର୍ଡ଼ ଅଫିସରୁ ଆପଣମାନେ ଏହି ଫର୍ମଟିକୁ ପାଇକି ଆପଣମାନଙ୍କର 7 ତାରିଖଠୁ ଆବେଦନ କରିପାରିବେ।